କଟକରୁ ଅବକାରୀ କମିଶନରଙ୍କ ଅଫିସ୍ ଉଠାଇ ନେବାକୁ ହୋଇଥିଲା କି ଚକ୍ରାନ୍ତ? ଭୁବନେଶ୍ବର ସ୍ଥାନାନ୍ତର ପାଇଁ ସରିଯାଇଥିଲା କି ଆନୁସଙ୍ଗିକ ପ୍ରକ୍ରିୟା? ନିଜ ସ୍ୱାର୍ଥ ପାଇଁ ବିଜେଡି ସରକାର ଅମଳରେ ଜଣେ ଆଇପିଏସ୍ ଅଫିସର କରିଥିଲେ କି ଏ ଫନ୍ଦି? କଟକ ସିଡିଏ କୃଷକ ବଜାରରେ ଥିବା ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ବିଭାଗୀୟ କମିଶନରଙ୍କ କାର୍ଯ୍ୟାଳୟକୁ ନେଇ ଏମିତି ମାଳମାଳ ପ୍ରଶ୍ନ ଭିତରେ ଗତକାଲି ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୋସ ହଠାତ୍ ସେଠାକୁ ଯାଇ ଅନୁସନ୍ଧାନ କରିଥିଲେ। ଭିତରର ସ୍ଥିତି ଦେଖି ଚକିତ ହୋଇଯାଇଥିଲେ ବିଧାୟିକା। ବାରଣ୍ଡାରେ ଅତି ଦୟନୀୟ ଅବସ୍ଥାରେ ଥୁଆ ହୋଇଛି ଅତି ଦରକାରୀ ଶହ ଶହ ପୁରୁଣା ଫାଇଲ୍। କେଉଁଠିରେ ନାଲି ଫିତା ବନ୍ଧା ହୋଇଛି ତ କେଉଁଠି ଫିମ୍ପି ମାରିଯାଇଛି।
ଅଫିସର ବାସ୍ତବ ଚିତ୍ର ଦେଖି ସେ ମଧ୍ୟ ତାଜୁବ ହୋଇଥିଲେ ଯେ ଏକ୍ସାଇଜ୍ ଅଫିସ ବା ଏକ୍ସାଇଜ୍ କମିଶନରଙ୍କ କାର୍ଯ୍ୟାଳୟ ଏଇଭଳି ଚାଲିଛି ଏବଂ ପୁରା ଗଦା ହୋଇ ରହିଛି ଫାଇଲ ଗୁଡ଼ିକ ଏବଂ ଏକାଧିକ ରୁମ୍ ଏଠି ତାଲା ପଡ଼ିଛି।
ଏମିତିକି ନିଜ ପରିଦର୍ଶନ ସମୟରେ ଜଣେ ବି ବରିଷ୍ଠ ଅଧିକାରୀଙ୍କୁ ଦେଖିବାକୁ ପାଇନଥିଲେ ବିଧାୟିକା। ଅଭିଯୋଗ ଆଣିଥିଲେ, କଟକରୁ ଏ ଅତି ପୁରାତନ ଅଫିସ ଭୁବନେଶ୍ୱର ଉଠାଇ ନେବାକୁ ଚକ୍ରାନ୍ତ ହୋଇଛି, କିନ୍ତୁ ତାକୁ କେବେ ମଧ୍ୟ ସଫଳ ହେବାକୁ ଦିଆଯିବନି। ବିଜେପି ମଧ୍ୟ ସୋଫିଆଙ୍କ ସନ୍ଦେହ ସତ ବୋଲି କହିଛି। ପୂର୍ବତନ ମନ୍ତ୍ରୀ ସମୀର ଦେ ସିଧାସଳଖ ଏଥିପାଇଁ ପୂର୍ବ ବିଜେଡି ସରକାର ଅମଳରେ ଅବକାରୀ କମିଶନର ଦାୟିତ୍ୱରେ ଥିବା ଜଣେ ଗେହ୍ଲା ଆଇପିଏସ୍ ଅଫିସରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାଙ୍କ ସୁବିଧା ପାଇଁ ସେ ଏହି ପ୍ଲାନ୍ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସମୀର। ତାଙ୍କ ବିରୋଧରେ ମୋହନ ସରକାର ଆକ୍ସନ ନେବାକୁ ସେ ଦାବି କରିଛନ୍ତି। ସେପଟେ କଟକ ମେୟର କହିଛନ୍ତି, ଯେଉଁ ଅଫିସର ଏ ଚକ୍ରାନ୍ତ କରିଥିବେ ତାଙ୍କ ବିରୋଧରେ ରାଜ୍ୟ ସରକାର ଆକ୍ସନ ନିଅନ୍ତୁ।
ପୂର୍ବତନ ସରକାର ଧୀରେ ଧୀରେ ଯେଉଁ ସବୁ ନେଇଗଲେ ଭୁବନେଶ୍ୱରକୁ, କଟକର ଯାହା ନାଁ, କଟକର ଯାହା ଇମ୍ପୋର୍ଟାନ୍ସ, କଟକର ଯାହା ୱେଟେଜ୍ ଆଉ କେହି ନେଇପାରିବେ ନାହିଁ। ତ କଟକକୁ ଆମେ କିଛି ବି ଅଫିସ୍ କି ଏଇଭଳି କିଛି ବି କରିବାକୁ ଦେବୁ ନାହିଁ। ଏଇ ଏକ୍ସାଇଜ୍ ଅଫିସଟା ଯଦି ତିଆରି କରାହେଇଛି, ପବ୍ଲିକଙ୍କ ପଇସାରେ ତିଆରି କରାହେଇଛି, ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରାଯାଉ, ଫାଇଲ୍ ପତ୍ର ଠିକ୍ ସେ ରଖାଯାଉ, ତାକି ଡାଟା ଗୁଡ଼ାକ ମିଳିପାରିବ ଯେବେ ଖୋଜିଲେ, ଆଉ ପୁରା 100% ଫୁଲ୍ ଫ୍ଲେଜେଡ୍ ଫଙ୍କସନ୍ କରାଯାଉ।
ସେ ଘର ଭିତରେ ପ୍ରବେଶ କରିପାରିବନି ଏପରି ଅବସ୍ଥା। ଯେଉଁ ଫାଇଲ ପଡ଼ିଛି ସେ ଫାଇଲରେ ଆଉ କିଛି ନାହିଁ। ଯିଏ ଦାୟିତ୍ୱରେ ଥିଲେ ସେ ଅଫିସର, ସେ ସରକାରଙ୍କର ମାନେ ଗେହ୍ଲା ପୁଅ, ତେଣୁ ସେ ସମସ୍ତ ଜିନିଷକୁ ଭୁବନେଶ୍ୱର ନେଇଥିଲେ। ଆଜି ବିଜୁ ଜନତା ଦଳ ଯେମିତି ପାର୍ଟି କରୁଛି, ତେଣୁ ମେୟରଠୁ ଆରମ୍ଭ କରି ଯେଉଁମାନେ ଏକଥା ଉଠାଉଛନ୍ତି ସେମାନେ ପ୍ରଥମେ କ୍ଲାରିଫାଇ କରନ୍ତୁ ଯେ କୋଉ ମସିହାରେ ସେ ଅର୍ଡର ହେଇଥିଲା ଭୁବନେଶ୍ୱର ଯିବା ପାଇଁ।
କିଛି ଅଫିସର ତାଙ୍କ କମ୍ପ୍ୟୁଟର ପାଇଁ ଭୁବନେଶ୍ୱରରୁ କଟକ ଆସିବେନି, ନେଇଯିବା ପାଇଁ ତାଙ୍କର ବଡ଼ ଉଦ୍ୟମ ଅଛି। ଆଜି ଦିନରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଖାପାଖି କନେକ୍ଟିଭିଟି ହେଇଗଲାଣି, ମେଟ୍ରୋ ଆସୁଛି, କୌଣସି ଅଫିସ୍ ଉଠିବାର ପ୍ରାସଙ୍ଗିକତା ନାହିଁ। ରାଜ୍ୟ ସରକାର ଯେଉଁ ଅଫିସର ଏ କାମରେ ଅସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ।
ଏଠି ପ୍ରଶ୍ନ, ବିଜେଡି ସରକାର ଅମଳର କିଏ ସେହି ଗେହ୍ଲା ଅଫିସର ଯିଏ ନିଜ ସ୍ୱାର୍ଥ ପାଇଁ କଟକରୁ ଭୁବନେଶ୍ୱରକୁ ଅବକାରୀ କମିଶନରଙ୍କ ଅଫିସ୍ ଉଠାଇ ନେବାକୁ କରିଥିଲେ ଫନ୍ଦି? ଯଦି ତଥ୍ୟ ଖୋଜାଯାଏ ତାହେଲେ 2 ବର୍ଷ ତଳେ ଅବକାରୀ କମିଶନରର ଦାୟିତ୍ୱରେ ଥିଲେ ଆଇପିଏସ୍ ଆଶିଷ ସିଂ। ସେ ଗୁଇନ୍ଦା ବିଭାଗର ଡିଆଇଜି ସହିତ ଅବକାରୀ କମିଶନର ମଧ୍ୟ ଥିଲେ। ଆଉ ସବୁ ଘଟଣାର ପୋଲ୍ ଖୋଲିଛି ଏହି ଚିଠି। 2022 ମେ 9 ତାରିଖରେ ରାଜ୍ୟ ଅବକାରୀ ଡେପୁଟି କମିଶନରଙ୍କୁ ଇପିକଲ ଲେଖିଛି ଯେ ଅବକାରୀ ବିଭାଗର ଆବଶ୍ୟକ ମୁତାବକ ଭୁବନେଶ୍ୱର ସ୍ଥିତ ଇପିକଲ ମୁଖ୍ୟ ବିଲ୍ଡିଂର ଚତୁର୍ଥ ମହଲାରେ ୱେଲ୍ ଫର୍ନିସିଂ ଅଫିସ୍ ପ୍ରସ୍ତୁତ ହୋଇସାରିଛି। ପ୍ରଶ୍ନ ଉଠୁଛି, ଯେହେତୁ ଭୁବନେଶ୍ୱରରେ ଗୁଇନ୍ଦା ବିଭାଗର ଅଫିସ୍ ରହିଛି, ତେଣୁ ସେଇଠୁ ଥାଇ ଦୁଇଟି ଯାକ ବିଭାଗର କାମ କିପରି ସୁବିଧାରେ ତୁଲାଇବେ, ସେଇଥିପାଇଁ ଭୁବନେଶ୍ୱରକୁ ଅବକାରୀ କମିଶନର ଅଫିସ୍ ଆଣିବାକୁ ଚାହୁଁଥିଲେ କି ଆଶିଷ ସିଂ? ଏନେଇ ଆଶିଷ ସିଂଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏବେ ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି, କଟକରୁ ଅବକାରୀ କମିଶନର ଅଫିସ୍ ସ୍ଥାନାନ୍ତରର ପ୍ରସ୍ତାବ ନାହିଁ। ରାଜସ୍ୱ ପରିଷଦ କୋଠାରୁ 1999ରେ ଅଲଗା ହେବା ପରେ ଅଫିସ୍ ସେଇଠି ଚାଲିଥିଲା। କଟକରେ ସ୍ଥାନାଭାବରୁ 2 ବର୍ଷ ତଳେ କେବଳ ଲ୍ୟାବ୍, ଗୋଦାମ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଫିସ୍ ଭୁବନେଶ୍ୱରକୁ ଆସିଥିଲା। କିନ୍ତୁ କମିଶନର ଏ ଅଫିସ୍ ଏବେ ବି କଟକରେ ଅଛି।
ଏକ୍ସାଇଜ୍ କମିଶନରଙ୍କର ନିଜସ୍ୱ ଯେଉଁ ଅଫିସ୍ ଥିଲା, ସେ ଅଫିସଟା କଟକ ଅଫିସରେ ଫଙ୍କସନ୍ କରୁଥିଲା, ଏବେ ବି କରୁଛି। ଭୁବନେଶ୍ୱର ଅଫିସରେ ଯେଉଁ ଅଫିସ୍ ଅଛି, ଏଇଠି ଏକ୍ସାଇଜ୍ କମିଶନରଙ୍କର ଗୋଟେ କ୍ୟାମ୍ପ ଅଫିସ୍ ଅଛି। ଆଉ ନିକଟ ଭବିଷ୍ୟତରେ ଏକ୍ସାଇଜ୍ କମିଶନର ଅଫିସଟା କଟକରୁ ସ୍ଥାନାନ୍ତରିତ ହେବାର କୌଣସି ପ୍ରସ୍ତାବ ନାହିଁ। ସ୍ଥାନାନ୍ତରିତ ହେବାର ପ୍ରସ୍ତାବ ଆଗରୁ ଦିଆଯାଇ ନାହିଁ କିମ୍ବା ପ୍ରସ୍ତାବ ବି ନାହିଁ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।